ନା, ବିମଳା ସାହୁ।
କୋଉଠି ଘର?
ବରଗଢ଼ିଆ।
ମାଉସୀ, କ'ଣ ନିଆଁ କେମିତି ଲାଗିଲା ଘରର?
ନିଆଁ ଲାଗିଲା, ମୁଁ ଶୋଇଥିନି।
କେତେ ରାତିରେ?
11ଟା ବେଳେ, 2ଟା 11ଟା ବେଳେ ମନ୍ଦିରରୁ ଆସିକି ମୁଁ ଶୋଇଥିନି। ଝିଅ ରୋଷେଇ କରୁଥିଲା, ରୋଷେଇ କରିକି ଗାଧେଇତେ ଯାଇଥିଲା। ଗାଧେଇକି ଆସିଲା ବେଳକୁ ଦେଖାଗଲା ନିଆଁ। ସେଇଠୁ କହିଲା ଯା, ଛୁଆଙ୍କୁ କହିଲା ଯା ତୋ ଆଈକି ଡାକିବ। ମୁଁ ଧାଇଁକି ଆଇନି, ଆସିକି ବାବା ଗୋଡ଼ ତଳେ ପଇନି, ପଡ଼ିକି ଆସିକି ଧାଇଁ ଧାଇଁକି ଆସିକି ଲୋକଙ୍କୁ ଡାକିନି। ଡାକିକି ମୁଁ କହିନି କିଛି, ମୁଁ ସେଇଠୁ ଘର ଭିତରକୁ ଯାଉଥିଲି ଟିଭିଟା ଆଣିବା ନେଇକି, ଟିଭିଟା ଆଉ ଆଣିପାରିଲିନି। ମୋତେ ଧରିକି ଆଣିକି ଛାଡ଼ି ଦେଇଗଲେ ଦାଣ୍ଡରେ। କହିଲେ ତୁ ଜିନିଷ ପଛେ ପୋଡ଼ିଯାଉ, ତୁ ଯାଆନା ଭିତରକୁ। ଆଉ ସୁନା ଗହଣା, ଫ୍ୟାନ୍, ଲୁଗାପଟା, ବହିପତ୍ର ସବୁ ଚାଲିଗଲା ବାବା। କିଛି ତଥାପି 8-9 ଲକ୍ଷ ଟଙ୍କା ହେବ ଜିନିଷ।
କେତେ ଟଙ୍କାର ଜିନିଷ ଥିଲା?
କିଛି କାଢ଼ିଛୁ ନା, ଧାନ ଚାଉଳ, 3ଟା ପଲଙ୍କ ସବୁ, ଫ୍ୟାନ୍ 3ଟା, ସବୁ ଚାଲିଗଲା।
ମାଉସୀ, ପ୍ରଶାସନ ଆସିଲେନି? ତହସିଲଦାର?
ତହସିଲଦାର ଆସିଥିଲେ, ହଁ, RI ଆସିଥିଲେ, ତହସିଲଦାର ଆସିନାହାନ୍ତି।
କ'ଣ କହିଲେ? କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହିଁବୁ ବାବା, ସମସ୍ତେ ହେଇକି ସହଯୋଗ କରିବ, କେମିତି ବାସ ଖଣ୍ଡେ କରିକି ପୁଅ ଝିଅ।
ସରକାରୀ ସହାୟତା ଚାହୁଁଛନ୍ତି?
ହଁ।
କ'ଣ ଚାହୁଁଛନ୍ତି ସରକାରୀ ସହାୟତା?
ସରକାରୀ ସହାୟତା ବାସ ଖଣ୍ଡେ।
ସରକାରୀ ସହାୟତା ଦେଲେ ଆମେ ଉପକୃତ ହବୁ।
ହଁ।
ତହସିଲ ତରଫରୁ କିଛି ସହାୟତା ମିଳିଛି?
ନା, ମିଳିନି। ସେ କହିଥିଲେ ଏଠୁ କ'ଣ ନେଇକି ଦେନେ, ଦମକଳ କତିରୁ ଆଣିକି ଦେନେ ସେ।
ଏବେ ମାଉସୀ କେମିତି କ'ଣ ରହୁଛ? ସବୁ ତ ଚାଲିଗଲା।
ସବୁ ଚାଲିଗଲା। ଯେମିତି ଏଇ ଗାଁ ଲୋକ ଯେମିତି ଇଏ କରିକି ରାନ୍ଧିକି ଦେଉଛନ୍ତି, ଖାଉଛୁ, ମନ୍ଦିରରେ ଶୋଇଛୁ। ଆଉ।